ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ଠାରେ ଠାକୁର ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଏଥର ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ କେଉଁ କାମ କରିବୁ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବୁ।
Sing Star Super King Blogger. Sing Star Super King Blogger.
ଦେଖିବୁ, ଏବେ ଆମେ ଯାଉଛୁ ଲୋକଙ୍କର କାମ କରିବା ପାଇଁ। ଏବେ ଆମେ ବାହାରି ଆସିଛୁ ସକାଳ ଖାଇ। ଦେଖନ୍ତୁ, ଖୋଡ଼ି ରାଧିକା ଚାଲିଛନ୍ତି। ଆମେ ପିଚର ଏବେ ଯାଉଛୁ। 1 କିଲୋମିଟର ଦୂରରେ ତାଙ୍କର ତଳା ଉଠେଇବେ। ଆଉ ଆମେ ପହଞ୍ଚିନୁ, ପିଚରେ ଚାଲିଛୁ। କେଉଁଠି ତଳା ଉଠିବେ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବି। ଚାଲନ୍ତୁ। ପୁରା ପଛେଇ ଯାଉଛୁ, ଜଲ୍ଦି ଆଏ। ଦେଖନ୍ତୁ, ରାଧିକା ଆମ ସାଥିରେ ଆସୁଥିଲା, ପୁରା ପଛରେ ସେ ରହିଗଲା। କି ପାଇଁ ରହିଯାଉଛୁ? ଆଁ, ତୁ ଚାଲିପାରୁନି? ଏତେ ମୋଟା ହେଇଛୁ, ଚାଲିପାରୁନୁ? ଜଲ୍ଦି ଆସେ କି ଦିନ 10ଟା ବେଳେ ପହଞ୍ଚିବୁ। 10ଟା ହେଉଛୁ, 12ଟା ହଉ, କ'ଣ କହୁଛୁ? ଲୋକଙ୍କର ଯାଉଛୁ ଏଠି ପଇସା ଦେଉଛନ୍ତି। ଓ, ମଣିଷ କାମ କରିବ, କଥା ରହିବ। ଆଉ ଏବେ ଆମେ ତାଙ୍କ ବିଲ ପହଞ୍ଚିଗଲୁ। କାକା ଖୁଡ଼ିକୁ ତମେ ଏମିତି କହିବ, ଖୁଡ଼ି ଆଉ ସେମାନେ ଆସିନାହାନ୍ତି, ମଜା କରିବା, ଦେଖିବା କ'ଣ ଗାଡ଼ି ଦେଉଛନ୍ତି ନା କ'ଣ କରୁଛନ୍ତି, ଗୋଟେ ବହୁତ ମଜା ହେବ। ଆରେ ହେଲା, ଆଲୋ ରାଧିକା, ଜଲ୍ଦି ଆସେ, ଆମେ ଟିକେ ଲୁଚିଯିବା। ତୁ 32 ଦାନ୍ତ ଦେଖାନି, ଆମେ ଲୁଚିଯିବା, ସିଏ କ'ଣ କରୁଛନ୍ତି ଦେଖିବା। ଏମିତି କଲେ ବଡ଼ ମଜା ହେବ। ଆମେ କାକା ଖୁଡ଼ିକୁ ଟିକେ ମଜା କରିବା, କାହିଁକି ନା ଖୁଡ଼ିକୁ ଆମେ ପଠେଇଦେବା, ବୁଝିଲ? ଖୁଡ଼ି ପଠେଇ ଲାଗିଛନ୍ତି, ଦେଖିଦେବି କି ଆଉ ଟିକେ ନଇଁ ପଡ଼। ଦେଖିନାହାନ୍ତି ନା? ଆଚ୍ଛା, ଦେଖି ସାରିଲେଣି, ଆଉ ଛାଡ଼, ଦେଖି ସାରିଲେଣି, ଆଉ ମଜା କରିହେବନି। ବର୍ତ୍ତମାନ ଆମେ ବିଲ ପହଞ୍ଚିଗଲୁ। ଦେଖୁଛନ୍ତି, ଏଇ ଯେ ନଟା ସାଇଡ଼ରେ ବିଲ ଅଛି। ବର୍ତ୍ତମାନ ଆମେ ବିଲ ପହଞ୍ଚିଗଲୁ। ଆଚ୍ଛା, ଏ ବା ଏତେ ଖାଲ। ଏ ଦେଖନ୍ତୁ, ଦେଖନ୍ତୁ, କାକା ଖୁଡ଼ି ପୁରା ଚିନ୍ତାରେ ବସିଛନ୍ତି। କିଛି ଚିନ୍ତା କରିବା ଦରକାର ନାହିଁ। ଏଇ ତଳିକିଆରେ ତଳା ଉଠେଇବୁ। କକା ଖୁଡ଼ି ଆଗ ଆସି ସେମାନେ ତାଙ୍କର ଘରୁଆ କାମ କରୁଥିଲେ। ଦେଖନ୍ତୁ।
ନହେଲେ ସିଏ ହଉଛୁ କହୁଛୁ ପରା।
କାଲି ଆସିଥିଲା ଯେ ବିଲ ପହଞ୍ଚିଲା ନା?
ବିଲ ପହଞ୍ଚିନି।
ଏ ରାଧିକା ମଧ୍ୟ ବି ତଳା ଉଠେଇବେ, କୁଟା ଧରି ଆସିଛନ୍ତି। କେତେ ଘଣ୍ଟା ଉଠେଇଲ?
କେତେ ଉଠେଇଛି କିଏ କହୁଛି?
5-6 ଘଣ୍ଟା ଖଣ୍ଡେ ଉଠେଇ ଦେଇ ସାରିଲେଣି। ଆମେ ବିଲ ପହଞ୍ଚିନୁ, ସେ ସକାଳେ ଆସିଥିଲେ। ହଉ, ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଆମେ ତଳା ଉଠେଇବା ଆରମ୍ଭ କରିବା। ଦେଖିପାରୁଛୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଉଠୁଛି କି ଛିଣ୍ଡୁଛି। ଆମେ ପ୍ରଥମ ଥରେ ଆସିଛୁ। ରାଧିକା ଷ୍ଟାର୍ଟ କରିଦେଇ ସାରିଲେଣି, ମୁଁ ବି ଉଠେଇବି। ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। ଆମର ଏବେ ତଳା ଉଠା ସରିଗଲା, ଏବେ ଆମେ ରୋଇବା ପାଇଁ ଯିବୁ। ଦେଖନ୍ତୁ, ଏତିକ ସବୁ ତଳା ଉଠେଇଛୁ। ଚାଲ ଚାଲ, ରୋଇବା ପାଇଁ ଆମେ ଯିବୁ। କିଲୋ, ନିଦ ଲାଗିଗଲାଣି ମୋତେ, ଶୋଇବି। ଏବେ ଆମେ ରୋଇବା ପାଇଁ ଯାଉଛୁ। ଯେଉଁ ରାସ୍ତାରେ ଆସିଥିଲୁ, ସେଇ ରାସ୍ତାରେ ପୁଣି ଯାଉଛୁ। ବିଲ କେତେ ଟାଇମ୍ରେ ପହଞ୍ଚିବୁ? ଆମେ ତ ଚାଲିଛୁ ଆଉ। ଆମେ ବିଲ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ବିଲରେ ଆମେ ରୋଇବୁ। ବହୁତ ବାଟ ଆମେ ଚାଲି ଚାଲି ଆସିଲୁ, ଓହ, ଥକି ପଡ଼ିଲୁ। ଦେଖନ୍ତୁ, ଏଇ ଯେ ଦେଖାହେଉଛି ଗଛ, ସେଇଠି ତଳା ଉଠାଉଥିଲୁ। ସେଠି ଚାଲି ଚାଲି ଆସି ମଝି ବିଲରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଜାଗାରେ ରୁଆ ଏବେ ରାଧିକା ମେଡ଼ିସିନ ଖାଇବେ।
ଘଣ୍ଟେ ମେଡ଼ିସିନ ଡାକ୍ତର କହିଛନ୍ତି ଖାଇବା ପାଇଁ। ଏ ଗୋଡ଼ ବଥା ପାଇଁ ମେଡ଼ିସିନ। ଇଏ ହେଉଛି ଆମର କ'ଣ ଏଇଟା ଆୟୁର୍ବେଦିକ ଏମ୍ପାଥି ମେଡ଼ିସିନ। ଠିକ୍ ଟାଇମ୍ରେ ଖାଉଛନ୍ତି?
କାଲି ତ ଖାଇନି।
କାଲି ଖାଇନ?
ଗୋଟେ ଏଇ ଜରିରେ ଥାଉଛି ନା, ଆଉ ଗୋଟେ ଏଇଠି ଅଛି।
ଦେଖ, ଜାଣିପାରିବ ନା, ଗୋଟେକୁ ନହେଲେ ଦୁଇଥର ଖାଇବ। କ୍ୟାରେ ଏବେ ରୋଇବା ସେ ମୁଣ୍ଡ ରୋଇବ ନା ଏ ମୁଣ୍ଡ? ହଁ, ହଉ, ଏଇପଟେ ଆଇବ ନା। ହଉ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ରୋଇବା। ଭଲ ତ ରହୁଚଲ। ହଁ, ସରିଗଲା, ଆଉ ଅଳ୍ପ ଅଛି, ସରିଯିବ। ମୁଁ ତ ପଛେଇ ଗଲି ଆଉ ତମେ ଆଗା ଯାଅ, ମୁଁ ହେଉଛି ପଛେଇବି। ଆଉ ହଉ, ମୁଁ ଏବେ ରହିଛି, ମୋ ଭାଗଟା ତମେ ରଖିଦିଅ।
ହେଇଗଲା, ହେଇଗଲା, ପଳେଇ ଆସ।
ଏ କି ମେସିନ୍ ନାଇଁ ସାର୍?
ହଁ, ମେସିନ୍। ଆଉ ଅଳ୍ପ ଅଛି, ସରିଯିବ ଆଉ।
କମ୍ପ୍ୟୁଟର ଭଳିଆ ଚଲେଇ ଦେଇଛ ଆଉ।
କି ଭଳିଆ?
କମ୍ପ୍ୟୁଟର।
କମ୍ପ୍ୟୁଟର, ହଁ, କମ୍ପ୍ୟୁଟର। ହାଇ ସାଙ୍ଗମାନେ, ଆମର ରୁଆପୋତା ସରିଗଲା। ଦେଖନ୍ତୁ, ଦୁଇଟା କ୍ୟାରେ ରୋଇବା ପାଇଁ ଥିଲା, ତଳା ଉଠି ଆମେ ରୁଆ ସାରିଦେଲୁ। ଏବେ ଆମର ଛୁଟି। ଆସ ଆସ, ପଳେଇ ଆସ, ତଳା ହେଇଯିବ। ଦେଖନ୍ତୁ, ପାଖାପାଖି ସମସ୍ତଙ୍କର ରୁଆ ବାକି ଅଛି। ଯାହାର ବି ତଳା ଆଗୁଆ ହେଇଛି, ସେ ରୁଆ ରୋଇ ଷ୍ଟାର୍ଟ କରିଦେଇଛି। ଏବେ ଆମେ ଘରକୁ ଯିବୁ। ଆମର ଆଜି ଛୁଟି। ସ୍କୁଲରେ ଯେମିତି 4ଟା ବାଜିଲେ ଛୁଟି ହେଇଯାଏ, ଆମର ବି ଛୁଟି ହେଇଗଲା। ନା ନା ନା, ଏବେ ହେଉଛି ଖାଇବା ଛୁଟି। ଏବେ ଆମେ ଘରେ ଯାଇକି ଖାଇବୁ। ଏବେ ଟିକେ ଗୋଡ଼ ହାତ ଧୋଇଦେବୁ, ଆଉ କାଦ ଫାଦ ହେଇଛେ, ଆଉ ଯାଇକି ଖାଇବୁ। ଆଉ ଏମିତି ମୋ ସହିତ ଜଡ଼ି ରୁହନ୍ତୁ। ଆମକୁ ଏବେ ବହୁତ ବାଟ ଯିବାକୁ ପଡ଼ିବ। ଦେଖନ୍ତୁ, ପିଚ ରାସ୍ତା ଦେଖନ୍ତୁ, ସେ ଯେଉଁ ଗଛ ଦେଖାଉଛୁ, ସେଇ ପର୍ଯ୍ୟନ୍ତ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ କେମିତି ଯିବୁ ରାସ୍ତାକୁ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। କେଉଁ ରାସ୍ତା ଦେଇ ଯିବୁ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଦେଖୁଛନ୍ତି, ଏଇ ଯେ ହିଡ଼, ଏଇ ହିଡ଼ ଦେଇ ଆମେ ରାସ୍ତାକୁ ଯିବୁ। କ'ଣ କହିବି, ଦେଖୁଛନ୍ତି, ଦୁଇଟା ବିଲ ରୁଆ ସରିଗଲା, ତଥାପି ଏଇ ଯେ କାକା ଦେଖୁଛନ୍ତି ପାଣି ପିଉଛନ୍ତି, ତାଙ୍କର ମନ ମାନୁନି। ଆରେ ସବୁ ଦୁରିଆ ଦୁରିଆ ରୋଇଲେ ସିନା ଧାନ ହେବ। ସିଏ କ'ଣ ହେଲା ନା, ତଳା କୁଳେଇବନି। ଆମେ କହିଲେ ଅଳ୍ପ ଅଳ୍ପ ଦେଇକି ମେକଅପ୍ କରିଦେବା। ସିଏ ଯାଇକି ଆଉ ଜାଗାରେ ଯାଇକି ଗୋଟେ ବିଡ଼ା ଆଣିକି ଯେଉଁ କିଆରିରେ ସବୁ ରୁଆ ହେଇଛି, ସେଇ କିଆରେ ଆଉ ଥରେ ଡବଲ ରହୁଛନ୍ତି। ଏଇ ଜଣେ ଖୁଡ଼ି, ସେ କହୁଛନ୍ତି ସେ ତଳା ସବୁ ତଳା ଗାଡ଼ି କରିଦେବ ନା। କାକା ରାଗି ଯାଇକି ମାନେ ଚାଲିଗଲେ, ସେ ପାଣି ପିଉଛନ୍ତି। ଆଉ ଆଶ୍ଚର୍ଯ୍ୟଜନକ କଥା ଆଜ୍ଞା, ଏମିତି ଚାଲିଛି ପରିବାରର। ଆଉ ଖରା ବି କାଟୁଛି, ଆଉ ବହୁତ ବହୁତ ବଢ଼ିଆ ଲାଗିଲା। ଯାଉ ଏଇ ମଜା ମଜା କଥା କହିକି ଆମକୁ ରହୁଛେ ନାଇଁ ଗୋ। ଏବେ ଆମର ଛୁଟି ହେଇଗଲା ସବୁ। ଏଇ ଛତା, ପାଣି ବୋଟଲ ଧରିକି ଆମେ ଆଗେଇବା। ଆଉ ଭୋକ ବି ଲାଗିଗଲାଣି।
ମୋବାଇଲଟା।
ହଁ, ଏଇଟା ମୋବାଇଲଟା। ଆମ ଚେହେରା ଆଜ୍ଞା ଏମିତି ହେଇଛି ଖରାରେ ଏରକମ ହବ। ଆରଥର ଖୁଡ଼ି କହୁଛୁ ତମେ ଆଉ ଏରକ ରୁଆ ପୋତା କରିବନି ତଳା।
ତମର କାକାକୁ କହିବ।
ହଁ, କାକା କହିବି। ଏଇଟା ତାଙ୍କର ମନ ମାନେ। ଦେଖନ୍ତୁ କି ସୁନ୍ଦର ରୁଆ ହେଇଛି।
ତାଙ୍କ ଆଡ଼େ ଅଲଗା ଦେଖାଯାଉଛି।
ଆହୁରି ଡବଲ ରୁଆ ପୋତା ଚାଲିଛି। ହଁ, କେଉଟା? ହଁ।
ସେ ତା ପାଖରେ।
ସିଏ କାକା ତାଙ୍କର ହଉଛି ତଳା।
ରାତିରେ ଧାନ ହଉଥିବନି।
ହଁ, ତାଙ୍କୁ ପସନ୍ଦ ଆସେନି। ଚାଲନ୍ତୁ, ଏମିତି ଆମେ ମଜା ମଜା କଥା କହିକି ଆମେ କାମ କରୁଛୁ। ଏବେ ହେଉଛି ଆମେ ଆଗେଇବା, ଭୋକ ବି ଲାଗିଲାଣି। ଆସ ଗୋ, ଚାଲ, ଆସ ଆସ। ଆଉ ଏ କଥା କହିକି ଆଉ କି ହବ? ରାସ୍ତା ବି ଠିକ୍ ନାହିଁ, ମାଡ଼ି ମାଡ଼ିକା ଅବସ୍ଥା ପୁରା ଖରାପ କରିଦେଇଛନ୍ତି।
ରାଧିକା, ଖରା ନାହିଁ, ଛତା କେମିତି ଫୁଟେଇଛନ୍ତି। ଖରା କାଟୁଛି ନା? ଇଆଡ଼େ ଟିକେ ଚାହଁ, ବହୁତ ଖରା। ମୁହଁଟା ଟିକେ ଦେଖାଅ। ମୁହଁ ଦେଖିବୁନି? ହଁ, ଏବେ ଟିକେ ଗରମ କରୁଛି, ମାନେ ଗୁମୁଳିଆ ଖରା। ଇଲେକ୍ଟ୍ରିକ୍ ଛତା ଧରିକି ଚାଲିଛନ୍ତି।
ଉଠି ପଡ଼ିବ ପଛରେ ନେଇଯିବ।
ଏବେ ପହଞ୍ଚିଗଲେ ପିଚ। ଇଏ କ'ଣ ଚପଲ? ହୋ, ଏପଟେ ଯିବା, ଏପଟେ ଆସ। ସାର୍, ପାଣି ନାହିଁ। ହଁ, ଆମେ ଟିକେ ଗୋଡ଼ ଧୋଇ। ଏବେ ଆମେ ପିଚ ରାସ୍ତା ପହଞ୍ଚିଗଲୁ। ଘାସ ମରା ମରା ହେଇଛି, କେମିତି ଗଛ ସବୁ ଶୁଖିଲା ହେଇଛି, ମରିଯିବ ନା? କେତେ ନଟା ହେଇଥିଲା, ସବୁ ଘାସ ମରା ସବୁ ସ୍ପ୍ରେ କରାହେଇଛି, ସବୁ ମରିଯାଇଛି, ପୁରା ଝାଉଁଳି ହେଇଛି। ଦେଖନ୍ତୁ, ପୁରା ପୋଡ଼ିଗଲା ପରି ହେଇଛି କଞ୍ଚା ଗଛ ସବୁ। ଘାସ ମାରାରେ ଏତେ ପାୱାର। ଦେଖନ୍ତୁ, ଯେଉଁଠି ଘାସ ମରା ପଡ଼ିନାହିଁ ବଞ୍ଚିକି ରହିଛି, ଯେଉଁଠି ଘାସ ମରା ପଡ଼ିଛି ପୁରା ମଉଳି ଯାଇଛି। ଇଏ ପୁରା ସବୁ ପୋଡ଼ିଯିବ। ଏବେ ଖିଆ ଦିଆ ଷ୍ଟାର୍ଟ କରିଦେଇ ସାରିଲୁଣି ବିଲରେ ଆସି। ଭୋକରେ ଅଛ ନାକି? ହଁ, ରାଧିକା ଭୋକରେ ଥିଲେ, ଖାଉଛନ୍ତି। ଇଏ କ'ଣ? ଡାଲି, ପପିଆ, ଇଏ ହେଉଛି ଆଚାର, ଭାତ। ଦେଖନ୍ତୁ, ସବୁ ରେଡ଼ି ହେଇଛି, ଏବେ ଖାଇବା ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, ଏବେ ଆମେ ଖାଇ ଖୁଆକି ଆସି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ବାକିଆ ଥିଲା ଏଜବେଷ୍ଟର ପଡ଼ିବାର, କାଲି ଗୋଟେ ଦିନ କମ୍ପ୍ଲିଟ୍ କରିଦେଇ ଯାଇଛନ୍ତି। ଯାଉ, ଇଏ କମ୍ପ୍ଲିଟ୍ ହେଇଯାଇଛି। ଯାହା ବର୍ଷା ଦାଉରୁ ଆମେ ରକ୍ଷା ପାଇଗଲୁ। ଚାଲନ୍ତୁ, ଆଜି ହେଉଛି ଦୁର୍ଗାପୁର ହାଟ ରସି ପାଣି। ଆମେ ସବୁ ଚିପୁଡ଼ା ଚିପୁଡ଼ି କରିସାରିଲୁଣି। ଦେଖନ୍ତୁ, ଏ ରସି ପାଣି ଚିପୁଡ଼ି ଦିଆହେଇଛି। ଏବେ ହେଉଛି ରାଧିକା ପୁରଉଛନ୍ତି। କୁଆଡ଼େ ଗଲେ? ଶୁଣ ଗୋ, କୁଆଡ଼େ ଗଲ? ଜଲ୍ଦି ପୁରେଇ ଦିଅ, ତମେ ତ ସେପଟେ ପଳେଇବ କାମ କରିବା ପାଇଁ ନା? ହଁ, ମୋତେ ଟିକେ ସଜାଡ଼ି ଦେଇକି ଯାଅ। ମୋ ପୁଅକୁ ନେଇକି ପୁଣି ଟ୍ୟୁସନ୍ ଯିବି, ଗାଧେଇକି ପୁଣି ଏଗୁଡ଼ା ବାନ୍ଧା ବନ୍ଧି କରିବି ଆଉ ଥରେ। ମୋତେ ଭଲ ଲାଗୁନି। ହଁ ଗୋ, ମୁଁ ଆଉ ଥରେ ଗାଧେଇ ଦେବି ହେଲା। ଆଉ ଝାଳରେ ଭଲ ଲାଗୁନି ହେଲା। ତମେ ଟିକେ ପୁରାପୁରି ଟିକେ କରିଦିଅ, ମୋତେ ସାହାଯ୍ୟ କରିଦିଅ। ତମେ ତ ଏବେ ରୋଇବା ପାଇଁ ପଳେଇବ, ଆଉ ମୁଁ ଏକୁଟିଆ ହଇରାଣ ହେବି। ମୁଁ ବାଇକ୍ରେ ବାନ୍ଧିବି ଆଉ ଏକୁଟିଆ ହଇରାଣ ହେଇଯିବି। ତମେ ଏତିକି କରିଦେଇ ଯାଅ। ଆମେ ତ ଖାଇସାରିଛୁ, ଆଉ ଖାଇବା ବି ଦରକାର ନାହିଁ। ତମେ ମୋତେ ପୁରେଇକି ଯାଅ। ଆଉ ବାବାକୁ ସାଥିରେ ନେଇକି ମୁଁ ତାକୁ ଟ୍ୟୁସନ୍ ଛାଡ଼ିବି, ମୁଁ ହାଟ ଯିବି। କ'ଣ କହୁଛ? ସେୟା କରିବି। ମୁଁ କ'ଣ କରିବି ଏବେ?
ବାନ୍ଧ।
ଗାଡ଼ିରେ ବାନ୍ଧିବି ମୁଁ ଟିକେ। ସାଙ୍ଗମାନେ, ଗାଡ଼ିରେ ଟିକେ ବାନ୍ଧିଦିଏ। ଏବେ ଅଛନ୍ତି, ମୋତେ ଟିକେ ସାହାଯ୍ୟ କରିବେ। ଆପଣ ଜଡ଼ି ରୁହନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ତ ଦେଖେଇବି। ଆଉ ଘର ବୋଇ ଆସିଛନ୍ତି। ହେ ଗୋ, ଆଜି ଆମର ପଣସ ବି ହେଇଯାଇଛି, ଆଉ ତମେ ଏତେ ଲେଟ୍ କଲ ଯେ।
କାଦ ରାସ୍ତା ଚାଲିଲୁ ତ।
ଓ, ତ ଚାଲିକରି ଆସିପାରିଲିନି। ଆଜି ତ ଶୁଖିଲା କରିଥିଲା। ଦେଖ, ଆମର ରଜ ପାଇଁ ପଣସ ଆମର ପାଚିଗଲାନି। ତୁଇ ମୁଢ଼ି ପଣସ ଖାଇକିରି ଯିବେ ହେଲା। ନାଇଁ ନାଇଁ ନା, ସ୍ୱପ୍ନ ଦେଖିବେ ତୁଇ ବିଡ଼ ହେବେ। କିଏ? ଓ, ମୁଇଁ ଆସିଲି, ହେଇଯିବ 4ଟା, 8ଟା ବାଜିଗଲା ଉଡ଼ି ବୁଡ଼ାକିରି ଆସିଲା ବେଳକୁ। ଆଉ ବୋଇ ସାଥିରେ ଟିକେ ମଜା କରୁଥିଲା, ଆଉ ବିଶେଷ ମୁଁ ମଜା କରିବିନି। ମୁଁ ଏବେ ହେଉଛି ହାଟ ପାଇଁ ଟିକେ ବାନ୍ଧାବନ୍ଧି କରିଦେବି, କାହିଁକି ଲେଟ୍ ହେଇଯାଉଛି। ଚାଲନ୍ତୁ, ମୋ ସହିତ ଜଡ଼ି ରୁହନ୍ତୁ। ମୁଁ ବାନ୍ଧି ସାରିଲେ ଆପଣଙ୍କ ସହିତ ପୁଣି କଥା ହେବି। ଏବେ ହାଟ ପାଇଁ ସବୁ ବାନ୍ଧାବାନ୍ଧି ହେଇଯାଇଛି। ଆୟୁଷକୁ ନେଇ ଟ୍ୟୁସନରେ ଛାଡ଼ିବି। ଏଇ ଗାଡ଼ିରେ ହାଟ ସାମାନ ସବୁ ବନ୍ଧା ହେଇଛି। ପୁଣି ମାଣିତିରେ ଛାଡ଼ି ପୁଣି ହାଟ ଯିବି। ସେତେ ପର୍ଯ୍ୟନ୍ତ ଆମ ସହିତ ଜଡ଼ି ରୁହନ୍ତୁ। ଆ ବାବା, ବସ ଏପଟେ ଘୁରିଆ, ଏଇଆଡ଼େ ଆସ।
ରେଡ଼ି?
ହଁ।
ଏପଟେ ଏପଟେ ପଛୁଆ, ସେଟା ଚିପନି। ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଗଲୁ।
ଷ୍ଟାର୍ଟ ମାରୁଛୁ?
ଷ୍ଟାର୍ଟ ମାରିବା, ତମେ ମାରନି। କହିଦିଅ, ବାବା ମୁଁ ଟ୍ୟୁସନ୍ ଯାଉଛି ବାବାଙ୍କ ସହିତ।
ମୁଁ ଆଜି ବାବାଙ୍କ ସହିତ ଟ୍ୟୁସନ ଯାଉଛି ଗାଡ଼ିର।
ଲାଇକ୍ କରିବେ।
ଲାଇକ୍ କରିବେ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ବାବା କେତେ ପରିଶ୍ରମ କରିକି ନେଇକି ଯାଉଛନ୍ତି, ହାଟ ଯିବେ ପୁଣି। ମୋତେ ହାଟ ସାମାନ ଗାଡ଼ିରେ ନଦା ହେଇଛି, ସେଇ ଗାଡ଼ିରେ ମୋତେ ଟ୍ୟୁସନ୍ ଛାଡ଼ୁଛନ୍ତି। କହିଦିଅ।